ଏଇଠି ଆଉନି ଆଡ଼ୁ। ହଁ, ନେଟୱାର୍କ ପାଇବନି, ଲୋକ ଗହଳି।
ନେଟୱାର୍କ ପାଉନି, ଲୋକ ଗହଳି। ଆଉ ରହିଯା।
ଚାଲ, ବାହାରି ଚାଲ।
ଚାଲୁଚଳା ଅବସ୍ଥାରେ ଠାକୁରଙ୍କର ଦର୍ଶନ କରି ସ୍ନାନ ମଣ୍ଡପର ଉତ୍ତର ପାର୍ଶ୍ୱ ରାସ୍ତା ଦେଇ ବାହାରକୁ ବାହାରିଯିବେ। ଯେଉଁମାନେ ମହାପ୍ରସାଦ ନେବେ, ଆନନ୍ଦ ବଜାରର ମହାପ୍ରସାଦ ନେଲା ପରେ ମନ୍ଦିରର ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ବାହାରିବେ। ଭକ୍ତମାନେ ସିଂହଦ୍ୱାର ଦେଇ ଆପଣମାନେ ମନ୍ଦିରକୁ ଯାଉଛନ୍ତି, ଫେରିବା ସମୟରେ ମନ୍ଦିରର ଅନ୍ୟ ଦ୍ୱାର ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ବାହାରିବେ। ଡାହାଣବାଲା ଦର୍ଶନ ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ଦର୍ଶନାର୍ଥୀ ସ୍ନାନ ମଣ୍ଡପ ଉପରକୁ ଯାଇ ମହାପ୍ରଭୁଙ୍କର ଆଜିର ଗଜାନନ ବେଶ ବା ହାତୀ ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ସ୍ନାନବାଲା ଦର୍ଶନ ଚାଲିଛି। ଗହଳି।
ଜଳଜଳ କରି ଦର୍ଶନ ପାଇଁ କରାଯାଉଛି। ଯେଉଁ ଯେଉଁ ସ୍ଥାନରେ ଆପଣମାନଙ୍କୁ ରୋକାଯାଉଛି, ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ, ଶୃଙ୍ଖଳା ନିମନ୍ତେ ସେହି ସ୍ଥାନରେ ରହିକି ସାମ୍ନା ଭକ୍ତ ଖୋଲିହେବା ପରେ ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। କିଛି ସମୟ ତ୍ୟାଗ କରିକି ସମସ୍ତେ ନିଶ୍ଚିତ ଦର୍ଶନ ପାଇବେ। କେହି କାହାରିକୁ ଠେଲିକି ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳକୁ ବାଧାପ୍ରାପ୍ତ ହେବେ। ସମସ୍ତ ମହାପ୍ରଭୁଙ୍କର ଭକ୍ତ ଭକ୍ତମାନଙ୍କୁ ସାହାଯ୍ୟ କରିବେ। ମୋଟେ ଠେଲା ପେଲା ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ। ଆଜି ମହାପ୍ରଭୁଙ୍କର ଶେଷ ଦର୍ଶନ। ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ଶେଷ ଦର୍ଶନ। ମହାପ୍ରଭୁ 15 ଦିନ।